ଭବିଷ୍ୟ ମାଳିକାରେ ଉଲ୍ଲେଖ ଅଛି ଯେ କଲି ଶେଷକୁ ମହାପ୍ରଭୁ ଜଗନ୍ନାଥ ଏକ ନର ଅଙ୍ଗରେ ଧରାପୃଷ୍ଠକୁ ଆସି କଳ୍କୀ ଲୀଳା କରିବେ। ତେବେ ସେହି ନରଙ୍କର ଲକ୍ଷଣ କ'ଣ, ତାଙ୍କୁ ଆମେ କିପରି ଚିହ୍ନିପାରିବା, ତାଙ୍କ ବିଷୟରେ ଭବିଷ୍ୟ ମାଳିକା ଗ୍ରନ୍ଥରେ କ'ଣ କ'ଣ ଉଲ୍ଲେଖ କରାଯାଇଛି, କେଉଁ କେଉଁ ଲକ୍ଷଣରୁ ଆମେ ଜାଣିପାରିବା ଯେ ଏ ହେଉଛନ୍ତି ସେ ବ୍ୟକ୍ତି ବିଶେଷ ଯାହାଙ୍କ ଅଙ୍ଗରେ ଠାକୁର ଧରାପୃଷ୍ଠକୁ ଅବତରଣ କରିବେ, ଏହିସବୁ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଜି ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ନରଙ୍କର ଅଙ୍ଗରେ ଆସିବେ ତାଙ୍କର 10ଟି ଲକ୍ଷଣ ବିଷୟରେ ଜାଣିବା। ପ୍ରଥମ ଲକ୍ଷଣ, ସେ ପୃଥିବୀ ପୃଷ୍ଠରେ ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ଜନ୍ମଗ୍ରହଣ କରିଥିବେ। ନମ୍ବର 2, ସେ ଜଣେ ଗୃହସ୍ଥ ବା ଗୃହୀ ଲୋକ ହୋଇଥିବେ। ନମ୍ବର 3, ସେ ଜଣେ ଗୁରୁ ବା ବୈଷ୍ଣବ ହୋଇଥିବେ। ନମ୍ବର 4, ବର୍ତ୍ତମାନ ସମୟରେ ତାଙ୍କୁ 50ରୁ 55 ବର୍ଷ ହୋଇଥିବ। ନମ୍ବର 5, ତାଙ୍କ ନାମ ପ ଅକ୍ଷରରେ ହୋଇଥିବ। ନମ୍ବର 6, ସେ ଠାକୁରଙ୍କ ପାଇଁ ଗୁପ୍ତରେ ବା ଛଦ୍ମବେଶରେ ରହିଥିବେ। ନମ୍ବର 7, ସେ ମହାଶକ୍ତିକୁ ବା ମହାପ୍ରଭୁଙ୍କୁ ନିଜ ଅଙ୍ଗରେ ପାଇ ମଧ୍ୟ ନିଜର ପ୍ରଚାର ପ୍ରସାର କରିନଥିବେ। ନମ୍ବର 8, ସେ ଏକ ଧନୀ ଲୋକ କଦାପି ହୋଇନଥିବେ। ସେ ପ୍ରାଚୁର୍ଯ୍ୟଠାରୁ ସଦାସର୍ବଦା ଦୂରରେ ଥିବେ। ସେ ଭିକ୍ଷାଗ୍ରାହୀ ହୋଇଥିବେ। ସେ ଜଣେ ଅତି ଦୁଃଖ କଷ୍ଟରେ ଜୀବନଯାପନ କରୁଥିବା ବ୍ୟକ୍ତି ବିଶେଷ ହୋଇଥିବେ, କିନ୍ତୁ ମହାପ୍ରଭୁଙ୍କୁ ପାଇ ଆଧ୍ୟାତ୍ମିକ ମହାସୁଖରେ କାଳାତିପାତ କରୁଥିବେ। ନମ୍ବର 9, ସେ ଅତି ସାଧାରଣ ଭାରତୀୟ ବେଶଭୂଷାରେ ଜୀବନଯାପନ କରୁଥିବେ। ନମ୍ବର 10, ତାଙ୍କ ଦେହର ବର୍ଣ୍ଣ ଗୋରାବର୍ଣ୍ଣ ହୋଇଥିବ। ତେବେ ଆଜି ଆମେ ଏହି 10ଟି ଲକ୍ଷଣ ଶୁଣିଲେ ସେହି ବ୍ୟକ୍ତିଙ୍କ ବିଷୟରେ ବା ସେହି ଭକ୍ତଙ୍କ ବିଷୟରେ ଯାହାଙ୍କ ଅଙ୍ଗରେ ସ୍ୱୟଂ ଭଗବାନ କଲିଶେଷକୁ ଗୁପ୍ତରେ ଆସି ଲୁଚି ରହିଥିବେ, ଲୁଚି ରହି ନିଜର କଳ୍କୀ ଲୀଳା ଖେଳା କରୁଥିବେ। ଆହୁରି ଅନେକ ଲକ୍ଷଣ ଭବିଷ୍ୟ ମାଳିକାରେ ବର୍ଣ୍ଣନା କରାଯାଇଛି, ତାହା ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବୁ।